ହାଇ, ନମସ୍କାର। ମୁଁ ମଧୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁଇନ୍ସ ହେଲ୍ଥକୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜାଣି ରଖନ୍ତୁ, ମୁଁ ହେଲ୍ଥ ଇନଫର୍ମେସନ୍ ସେୟାର କରେ, problem with solution with my experience। ଯେମିତି ମୁଁ ସବୁବେଳେ କୁହେ କି ମୁଁ ପ୍ରୋବ୍ଲେମ୍ ୱିଥ୍ ସଲ୍ୟୁସନ୍ ଡିସ୍କସନ୍ କରେ, ତ ଆଜି ବି ସେମିତି ଗୋଟେ ପ୍ରୋବ୍ଲେମ୍ ମୁଁ ନେଇକି ଆସିଛି, ଯେଉଁଟାକି ରିଲେଟେଡ୍ ଆମର ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଜୀବନ କାଳରେ ଏଇ ପ୍ରୋବ୍ଲେମଟି ଆପଣ କେବେ ନା କେବେ ଫେସ୍ କରିଥିବେ। ତ ଏଇଟା ଯେତେ ସିମ୍ପଲ୍ ଦେଖାଯାଏ, ସେତେ ସିମ୍ପଲ୍ ନଥାଏ। ଏଇଟା ଡେଞ୍ଜରିୟସ୍ ବି ହେଇପାରେ। ତ ଆଜିର ମୋ ଟପିକ୍ ହେଉଛି ଭଜାଇନାଲ୍ ଡିସଚାର୍ଜ, ହ୍ୱାଇଟ୍ ଡିସଚାର୍ଜ। ତାକୁ ଆମେ କହିବା ମେଡ଼ିକାଲ ଟର୍ମରେ ଲିକୋରିଆ ବୋଲି। ତ ଏଇ ଲିକୋରିଆଟା କ'ଣ? ଏ ଭାଜାଇନାଲ୍ ଡିସଚାର୍ଜ କ'ଣ? ଏଇଟା କ'ଣ ପାଇଁ ହୁଏ? Leucorrhoea is a natural process to secrete from the vagina or private part। ଗୋଟେ ମିଲ୍କି ହ୍ୱାଇଟ୍ କଲର୍ର ସିକ୍ରେସନ୍ ହୁଏ, ତାକୁ ଆମେ କହିବା କି ନର୍ମାଲ ବୋଲି। ଆଉ ସିଏ କ'ଣ କରେ ନା ଆମର ପ୍ରାଇଭେଟ୍ ପାର୍ଟକୁ ପ୍ରିଭେଣ୍ଟ କରେ, ମାନେ ରକ୍ଷା କରେ ବାହାର ଫରେନ୍ ବଡି ଠାରୁ, ଫରେନ୍ ଅର୍ଗାନିଜମ୍ ଠାରୁ, like bacteria, virus and fungus। ଏସବୁ ଜିନିଷରୁ ସେ ରକ୍ଷା କରିଥାଏ। How can you differentiate between normal vaginal discharge and abnormal vaginal discharge? ତ ନର୍ମାଲରେ ଆମେ ଜାଣିବା କି ମିଲ୍କି ହ୍ୱାଇଟ୍ କଲର୍ ଥିବ ଆଉ ଓଡରଲେସ୍ ଥିବ, ମାନେ ସ୍ମେଲ୍ ହିଁ ନଥିବ। ତ ଏଇଟା ନର୍ମାଲ ହୁଏ। ଯେମିତି ପିରିୟଡ଼ ଆଗରୁ, କେତେ ଦିନ ଆଗରୁ ଆସେ, ଅଳ୍ପ ଅଳ୍ପ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଭଳିଆ ଯାଏ ଆଉ ପିରିୟଡ଼ ପରେ ବି ହୁଏ। ପ୍ରେଗନେଣ୍ଟ ଲେଡ଼ିମାନଙ୍କର ତ ଏଇଟା ନର୍ମାଲ ପ୍ରୋବ୍ଲେମ୍ ଥାଏ। ତ ମହିଳାମାନଙ୍କର ବି ଏମିତିଆ ପ୍ରୋବ୍ଲେମ୍ ହୁଏ, ଯାହା ପିରିୟଡ଼ ଆସିବା ପୂର୍ବରୁ ହଉ କି ପିରିୟଡ଼ ଆସିଲା ପରେ ହଉ। ବଟ୍ କେତେବେଳେ ତାକୁ ଆମେ କହିବା କି ଅବନର୍ମାଲ ବୋଲି? ଏକ୍ସେସିଭ୍ ହ୍ୱାଇଟ୍ ଡିସଚାର୍ଜ ହେଲା ମାନେ ସାଙ୍ଗମାନେ, ଯେମିତିକି ଇନର୍ ବି ଓଦା ହେଇଯିବ, ତା ସାଙ୍ଗରେ ଇଚିଂ ହେବ, ତା ସାଙ୍ଗରେ ବହୁତ ସ୍ମେଲ୍ ହେବ, ଯେମିତିକି ଦହି ଭଳିଆ ସିକ୍ରେସନ୍ ହେଉଛି, ଦହି ଭଳିଆ ସିକ୍ରେସନ୍ ହେବ, ନହେଲେ ପୁରା ୱାଟେରୀ, ଯେମିତି ରାଇସ୍ ପାଣି ଥାଏ, ରାଇସ୍କୁ ଧୋଇଲା ପରେ ଯେଉଁ ଭଳିଆ ପାଣି ବାହାରେ, ସେଇଭଳିଆ ପାଣି ବାହାରିବ। ଆଉ ଇନଫେକ୍ସନ୍ ହେଇଯାଇଥିବ, ଅଣ୍ଟା ବି ବହୁତ ଜୋରସେ ପେନ୍ ହେବ ଆଉ ବହୁତ ଥକା ଲାଗିବ, ବହୁତ ୱିକନେସ୍ ଫିଲ୍ ହେବ ଆଉ ସବୁବେଳେ ପ୍ରାଇଭେଟ୍ ପାର୍ଟ ବି ପେନ୍ ହେବ। ତ ସେଇଭଳିଆ ଯେତେବେଳେ ଆମେ ଜାଣିବା କି ଏତେ ସାରା ପ୍ରୋବ୍ଲେମ୍ ଅଛି, ତାହେଲେ ତାକୁ ଆମେ କହିବା କି ଏଇଟା ହେଉଛି ହ୍ୱାଇଟ୍ ଡିସଚାର୍ଜ। ଆଉ ଏଇଟା ଯେତେ ସରଳ ଦେଖାଯାଏ, ସେତେ ସରଳ ନଥାଏ। ଇନ୍ ଫ୍ୟୁଚର୍ ଏଇଟା ଇନଫର୍ଟିଲିଟି ବି କରିପାରେ, ରିପ୍ରଡକ୍ଟିଭ୍ ଅର୍ଗାନକୁ ବି ଇନଫେକ୍ସିୟସ୍ କରେଇପାରେ। ପୁଣି ତମର ଯାହା ବି ତମର ଫେଲୋପିଆନ୍ ଟ୍ୟୁବ୍ ଅଛି କି ୟୁଟ୍ରସ୍, ଯେଉଁଟା ପିଲା ଘରା, ଛୁଆ ଘରା, ସେଇଟାକୁ ବି ସେ ଇନଫେକ୍ସିୟସ୍ କରେଇପାରେ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଯଦି ବହୁତ ଏକ୍ସେସିଭ୍ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଆମକୁ ବହୁତ ସାରା କିଛି ଫ୍ରୁଟ୍, କିଛି ଭେଜିଟେବଲ୍କୁ ଆଡ଼୍ କରିବାକୁ ପଡ଼ିବ ଆଉ କିଛି ଜିନିଷକୁ ଆମେ ଆଭଏଡ଼ କରିବାକୁ ପଡ଼ିବ ଆଉ କିଛିଟା ହୋମ୍ ରେମେଡ଼ିଜ୍ ଆମକୁ ନେବାକୁ ପଡ଼ିବ। ଯେମିତିକି ମୁଁ ସବୁବେଳେ କୁହେ, ପ୍ରୋବ୍ଲେମ୍ ୱିଥ୍ ସଲ୍ୟୁସନ୍, ତ ଆମର ସଲ୍ୟୁସନ୍ ବି ଆମ ସାଙ୍ଗରେ ହିଁ ଅଛି। ତ what should avoid in your food? ଆମେ ଫୁଡ଼୍ରେ କ'ଣ କ'ଣ ଆଭଏଡ଼ କରିବା? Avoid spicy and fried food, ମାନେ ଯେମିତିକି ଆମେ ତେଲରେ ଛଣା ହୁଆ କି ଆମେ ସ୍ପାଇସି ଫୁଡ଼୍କୁ ଟିକେ ଆଭଏଡ଼ କରିବା। ଆଉ ମଇଦାରେ ଯେଉଁ ଜିନିଷ ତିଆରି ହେଇଥାଏ, ତାକୁ ବି ଟିକେ ଆଭଏଡ଼ କରିବା। ମୁଁ ସବୁବେଳେ କୁହେ କି ଯାହାର ବି ଫିମେଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆଜିକାଲି ଯେଉଁ ହେଉଛି, ଆମେ ଯେଉଁ ବାହାରେ ଚାଉମିନ ଆଉ ଯେଉଁ ଆମେ ଚାଇନିଜ୍ ଫୁଡ଼୍କୁ ଆମେ ନିଜର କରିନେଲେଣି, ନିଜର ଫୁଡ଼୍କୁ ଭୁଲି ସାରିଲେଣି, ତ ସେଇଥିପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ତାକୁ ଟିକେ ଆମେ ଆଭଏଡ଼ କରିବା। ଆଉ ମେନ୍ ହ୍ୱାଇଟ୍ ସୁଗର, ଯେଉଁଟାକି ଆମେ ଚିନିଟାକୁ ଯଦି ଆମେ ଆଭଏଡ଼ କରିବା, ଆମ ୱେଟ୍ ଲସ୍ ବି ହେଇପାରିବ, ତା ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମକୁ ଆମେ ଦୂର କରିପାରିବା। କଞ୍ଚା ପିଆଜକୁ ବି ଟିକେ ଆଭଏଡ଼ କରିବା। କଫି, ଚା ଏସବୁକୁ ବି ଟିକେ ଆଭଏଡ଼ କରିବା। ଏଇସବୁ ଫୁଡ଼କୁ ଆମେ ଆଭଏଡ଼ କରିବା। ତ ଚାଲନ୍ତୁ ଜାଣିନେବା ଆମେ step by step home remedies for white discharge। ଯଦି ଏକ୍ସେସିଭ୍ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାକୁ ଆମେ ଯେମିତି ହେଲେ ବି ରିଲିଫ୍ କରିବାକୁ ପଡ଼ିବ। ତ ସେ ରିଲିଫ୍ କରିବା ପାଇଁ ଆମକୁ ବହୁତ ସାରା ପ୍ରୋସେସ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ କରିବା, ଏଇଟା ପୁରା ପରମାନେଣ୍ଟଲି କ୍ୟୁର୍ ହେଇଯିବ। ଆଉ ଯାହା ଯାହା ମୁଁ ପ୍ରୋବ୍ଲେମ୍ କହିଲି, ତାକୁ ଯଦି ଆପଣ ରିଲେଟ୍ କରିପାରୁଛନ୍ତି, ତାହେଲେ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ଠିକ୍ ହେଇଯାଇପାରେ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଉଷୁମ ପାଣି ଗୋଟେ 4 ମଗ୍ ନେଇଯିବା। 4 ମଗ୍ରେ ଗୋଟେ ଲେମ୍ବୁ ପୁରା ଭଲସେ ଚିପୁଡ଼ି ଦେବା। ତ ସେଇ ପୁରା ଫ୍ରେଶ୍ ଲେମ୍ବୁ ନେବେ, ତାକୁ ଭଲସେ ଚିପୁଡ଼ି ଦେବେ। ସେ ଉଷୁମ ପାଣିରେ ଭାଜାଇନାଲ ଏରିଆକୁ, ମାନେ ପ୍ରାଇଭେଟ୍ ପାର୍ଟକୁ ଆପଣ ଧୋଇପାରିବେ। ଆଉ ଗୋଟେ ବି କଥା ଅଛି, ଆଉ ଗୋଟେ ବି ଆପଣ ପ୍ରୋସେସ୍ କରିପାରିବେ। ଫାର୍ଷ୍ଟ ଷ୍ଟେପ୍ରେ ଯଦି ଆପଣଙ୍କ ଘରେ ଆପେଲ୍ ସିଡର ଭିନେଗାର ଅଛି, ତ ତାକୁ ବି ଆପଣ ଗୋଟେ ମଗ୍ ପାଣିରେ, ସେମିତି ଉଷୁମ ପାଣିରେ ଗୋଟେ ଖାପ ପକେଇକି, ମାନେ ଗୋଟେ ଠିପି ପକେଇକି, 10 ml ଗୋଟେ ମଗ୍ରେ ପକେଇକି ଆପଣ ଭାଜାଇନାଲ ଏରିଆକୁ ଧୋଇପାରିବେ। ଏଇଟା ଆମର ଆସିଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଲା coconut oil, virgin coconut oil। ମୋ ଡିସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ସେୟାର କରିଦେବି, ଭର୍ଜିନ୍ କୋକୋନଟ୍ ଅଏଲ୍। ତ ତାକୁ ହିଁ ଆପଣ ନେଇକି ପ୍ରାଇଭେଟ୍ ପାର୍ଟରେ ଆପ୍ଲାଏ କରିବେ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଇଚିଂ ହେଉଥିବ, ଯଦି ସ୍ୱେଲିଂ ହେଇଥିବ, କି ଡିସଚାର୍ଜ ଟିକେ ଯଦି ହେବାରେ ଲାଗୁଥିବ, ତାହେଲେ ୟାକୁ ସେ ପ୍ରିଭେଣ୍ଟ କରିଦେବ। ଆଉ ବି କିଛି ଯଦି ଇନଫେକ୍ସନ୍ ହେବାର ଥିବ, ତାହେଲେ ବି ତାକୁ ଏଇଟା ପ୍ରିଭେଣ୍ଟ କରିବ। Don't apply soap. ସେଇ ଏରିଆରେ ଆପଣ ସାବୁନ ଜମା ବି ୟୁଜ୍ କରିବେନି। ଆଜିକାଲି ମାର୍କେଟରେ ବହୁତ ଭାଜାଇନାଲ ୱାଶ୍ ବି ଆସୁଛି, ପ୍ରାଇଭେଟ୍ ପାର୍ଟର ୱାଶ୍ କରିବା ପାଇଁ ଆସୁଛି, ତାକୁ ବି ୟୁଜ୍ କରିବେନି। ଆପଣ ନର୍ମାଲ କୋକୋନଟ୍ ଅଏଲ୍ ହିଁ ଲଗେଇକି ନର୍ମାଲ ପାଣିରେ ଧୋଇବେ। ସେଇ ସାବୁନ ବଗେରା ଆପ୍ଲାଏ କରିବେନି। ସେଇଟା ବି ଗୋଟେ ଫଙ୍ଗାଲ ଇନଫେକ୍ସନର ଗୋଟେ କାରଣ ହେଇପାରେ। 4 ନମ୍ବର ଷ୍ଟେପ୍ରେ ଆମେ କ'ଣ କରିବା? ଖାଦ୍ୟରେ 2ଟା କଦଳୀ ଆମେ ଆଡ଼୍ କରିବା। ଭିଟାମିନ୍ ସି ଯେଉଁଥିରେ ଅଛି, ଯେମିତିକି ଅରେଞ୍ଜ ଜୁସ୍ ହଉ, ନହେଲେ ଲେମନ୍ ୱାଟର ହଉ, ଏସବୁକୁ ଟିକେ ଆଡ଼୍ କରିବା ଫୁଡ଼ରେ, ଯେଉଁଥିରେ କି ପୋଟାସିୟମ୍ ଲେଭେଲ୍ ବି ଥିବ, ସାଇଟ୍ରିକ୍ ଏସିଡ୍ ବି ଥିବ, ଆଉ ଯେଉଁଥିରେ କି ଆମର ଭିଟାମିନ୍ ସି ବି ଥିବ, ତ ଯେଉଁଟାକି ଆମ ଇମ୍ୟୁନିଟିକୁ ବଢ଼େଇବ। ପାଚିଲା କଦଳୀରେ ଆମର ପୋଟାସିୟମ୍ ଆଉ ମିନେରାଲ୍ସ ବହୁତ ମିଳିବ। ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଦହି। ଏଇଟା ତ ଆସିଲା ଆମର ଖାଇବାର, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିସାରିଲେ। ଆଉ ଗୋଟେ ଆମର ମେନ୍ ହୋମ୍ ରେମେଡିଜ୍ ଅଛି, ଏଇଟା ମନେ ରଖନ୍ତୁ, ୟାକୁ ସବୁବେଳେ କରିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପୁରା ବନ୍ଦ ହେଇନି ହ୍ୱାଇଟ୍ ଡିସଚାର୍ଜ। ଅରୁଆ ଚାଉଳ ନେବେ। ଅରୁଆ ଚାଉଳକୁ ଭଲସେ ଧୋଇଦେବେ। ତାପରେ ତାକୁ ଟିକେ ସମୟ ବତୁରେଇ ଦେଇକି ଯେଉଁ ପାଣିଟା ବାହାରିବ, ସେଇ ପାଣିରେ ଜାଇଫଳ, ନଟମେଗ୍, ଯେଉଁଟାକି ଆପଣ ଜାଇଫଳ ଅଛି, ଜାଇଫଳର ଚାରି ଭାଗରୁ ଭାଗେ ତାହେଲେ ସେଥିରେ ପାଣିରେ ରାତିରେ ବତୁରେଇ ଦେବେ। ସକାଳୁ ଉଠିକି ତାକୁ ଛେଚି ଦେଇକି ସେଇ ପାଣିଟା ସକାଳୁ ପିଇଦେବେ। ଖାଲି ପେଟରେ ହିଁ ପିଇବେ। ଚାଉଳ ଧୁଆ ପାଣି ଆଉ ତା ସାଙ୍ଗରେ ଆମର ଜାଇଫଳ, ମାନେ 1/4 ଜାଇଫଳକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ଏଇଟା ସକାଳୁ ପିଇବେ। ଆଉ ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି ଆପଣଙ୍କର ଭାତ ଗାଳୁଛନ୍ତି, ଯଦି ଅରୁଆ ଚାଉଳର ଭାତର ପେଜ ଅଛି, ସେ ପେଜରେ ବି ଆପଣ ମିଶେଇକି ଏଇଟା ନେଇପାରିବେ। କିନ୍ତୁ ଗୋଟେ ଘଣ୍ଟା ଟିକେ 2 ଘଣ୍ଟା ବତୁରେଇ ଦେଲେ ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଗ୍ରାଇଣ୍ଡିଙ୍ଗ ହେଲା ପରେ ୟାକୁ ଆପଣ ପିଇପାରିବେ। ଯଦି ପଥର ଅଛି, ଶିଳ ଅଛି, ଶିଳରେ ବାଟିଲେ ଆହୁରି ଭଲ ହୁଅନ୍ତା, ବଟ୍ ଆଜିକାଲି ତ ଶିଳ ଆଭେଲେବେଲ୍ ନାହିଁ। ତ ଏଇଟା ଆମେ କ'ଣ କରିବା ନା ଗ୍ରାଇଣ୍ଡରରେ ବାଟିକି ତାକୁ ପିଇପାରିବା। ୟାକୁ କରିକି ଦେଖନ୍ତୁ, ଆପଣଙ୍କର ପୁରା ଯାହା ବି ହ୍ୱାଇଟ୍ ଡିସଚାର୍ଜ ଥିବ, ପୁରା ଭଲ ହେଇଯିବ। ଆଉ ଗୋଟେ ଏଇଟା ଅଲ୍ଟରନେଟିଭ୍, ଗୋଟେ ମାସ ୟାକୁ କଲେ, ଆଉ ଗୋଟେ ମାସ ଆପଣ କ'ଣ କରିବେ ନା ମେଥି ୱାଟର, ଯେଉଁଟାକି ମେଥିକୁ ଆମେ କ'ଣ କରିବା ନା ରାତିରେ ବତୁରେଇ ଦେବା। ସକାଳେ ସେଇ ପାଣିଟା ଆମେ ଖାଲି ଯେଉଁ ୟେଲୋ କଲର୍ ହଳଦିଆ ପାଣିଟା, ତାକୁ ଆମେ ପିଇବା। ଗୋଟେ ମାସ ଏଇଟା କରିବା, ଗୋଟେ ମାସ ଆମେ ମେଥି ପାଣି କରିବା। ଯଦି ଚାହୁଁଛନ୍ତି, ଦୁଇଟା ଯାକ ବି କରିପାରିବେ। ସକାଳେ ନେଇପାରିବେ ଖାଲି ପେଟରେ ଆପଣ ଚାଉଳ ଧୁଆ ପାଣି ସାଙ୍ଗରେ ଯେଉଁ ଆମର ରହିଲା ଜାଇଫଳ, ସନ୍ଧ୍ୟାବେଳେ ଆମର ନେଇପାରିବେ ମେଥି ପାଣି। ଯଦି ଏମିତି ଆପଣ ପୁରା ମାସେ ବି କରୁଛନ୍ତି, ତ ରିଜଲ୍ଟ ଦେଖିବେ ବହୁତ ବଢ଼ିଆ ମିଳିବ। ହ୍ୱାଇଟ୍ ଡିସଚାର୍ଜ ବହୁତ କମି କମିଯିବ। ଆଉ ଏଇଟା ହ୍ୱାଇଟ୍ ଡିସଚାର୍ଜ ଇନ୍ ଫ୍ୟୁଚର୍ ଆପଣ କ୍ୟାନ୍ସର ବି କରେଇପାରେ, ତ ରିପ୍ରଡକ୍ଟିଭ୍ ଅର୍ଗାନକୁ ଡ୍ୟାମେଜ୍ ବି କରେଇପାରେ, ୱିକନେସ୍ ବି ହେବ, କାରଣ ଇମ୍ୟୁନିଟି ଲେଭେଲ୍ ଆପଣଙ୍କର ବହୁତ ଲୋ ହେଇଯିବ, ବାହାରୁ ଫରେନ୍ ବଡି ବହୁତ ଆପଣଙ୍କୁ ଇନଫେକ୍ଟ କରିପାରନ୍ତି। ତ ଆଜି ତ ମୁଁ ବହୁତ ସାରା ରେମେଡ଼ିଜ୍ କହିଲି, କେମିତି ଆଭଏଡ଼ କରିବେ, କେଉଁ କେଉଁ ଫୁଡ଼କୁ ଆଭଏଡ଼ କରିବେ ମୁଁ କହିଲି, ତା ସାଙ୍ଗରେ ଏଇ ହ୍ୱାଇଟ୍ ଡିସଚାର୍ଜକୁ କେମିତି ମୁକ୍ତି ବି କରିବେ ମୁଁ କହିଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବା ଭୁଲିବେନି ଆଉ ମୋର ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, କାରଣ ଯଦି ପ୍ରେସ୍ ନ କଲେ ମୋ ନୂଆ ଭିଡ଼ିଓ ଆପଣ କେମିତି ଦେଖିବେ? ଏତିକି କହିକି ମୁଁ ରହୁଛି। ନମସ୍କାର, ଧନ୍ୟବାଦ।